ବଟି ମାଗି ଗ୍ୟାଙ୍ଗଷ୍ଟର ସକିଲ ଗିରଫ ହୋଇଛି ଏବଂ ଏ ବାବଦରେ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। କଟକ ଡିସିପି ପ୍ରେସମିଟ୍ର ଆୟୋଜନ କରିଥିଲେ ଏବଂ ଗୋଟେ କଥା ସ୍ପଷ୍ଟ ଭାବରେ କହିଛନ୍ତି କି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଆଗକୁ ଆହୁରି ଅନେକ କିଛି ଦିଗ ଉପରେ ତଦନ୍ତ କରିବାର ଆବଶ୍ୟକତା ରହୁଛି। ସକିଲ ସହଯୋଗୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସଦର ଥାନା ଅଞ୍ଚଳରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଗିରଫ ସମୟରେ ସକିଲ ପାଖରୁ ବନ୍ଧୁକ ତା ସହିତ ଗୁଳି ମଧ୍ୟ ଜବତ କରାଯାଇଛି। ବଟି ମାଗି ଗ୍ୟାଙ୍ଗଷ୍ଟର ସକିଲ ଗିରଫ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ବିଲ୍ଡରଙ୍କୁ ବଟି ମାଗି ଫସିଯାଇଛି ସକିଲ। ବର୍ତ୍ତମାନ ସମୟରେ ପୋଲିସର ପଞ୍ଝାରେ ସକିଲ ରହିଛି, ତାର ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଗୋଟିଏ କଥା କୁହାଯାଇପାରେ କି କେଉଁଭଳି ଭାବରେ ବଟି ରୋକିବା ପାଇଁ ବାରମ୍ବାର ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଉଥିବା ବେଳେ ବଟି ମାଗି ପୁଣି ଥରେ ଅଡୁଆରେ ପଡ଼ିଛି ସକିଲ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବଟି ମାଗି ସକିଲ ପୁଣି ଥରେ ପୋଲିସ କବ୍ଜାକୁ ଚାଲି ଆସିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଯେଉଁ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା, କଟକ ଡିସିପି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି କି ଘଟଣାର ଇନଭେଷ୍ଟିଗେସନ କରାଯାଉଛି ଏବଂ ଇନଭେଷ୍ଟିଗେସନ ଯେତେ ଆଗକୁ ଆଗକୁ ବଢ଼ିବ ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ସୌମ୍ୟରଞ୍ଜନ।
ଦେଖନ୍ତୁ, ବର୍ତ୍ତମାନ କଟକ ଡିସିପି ଯୋଉ ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ କିଛି ତଥ୍ୟ ପୁଲିସ ମଧ୍ୟ ସ୍ପଷ୍ଟ କଲାନି। ଅର୍ଥାତ୍ ଯଦିଓ ସୂତ୍ରରୁ ଖବର ମିଳୁଛି କି ବଟି ମାଗି ଏଇ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କୁ ପୋଲିସ ଗିରଫ କରିଛି ବଟି ମାଗି ଅଭିଯୋଗରେ, ହେଲେ ପୋଲିସର କହିବା କଥା ଏମାନେ କୌଣସି ବଡ ଅପରାଧ ଘଟାଇବାକୁ ଯୋଜନା କରୁଥିଲେ ଏବଂ ଏମାନଙ୍କ ବିଷୟରେ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। 7 ଜଣଙ୍କୁ ଗିରଫ କରିଛି, 3ଟି ଦାମିକା, ଗୋଟିଏ ବନ୍ଧୁକ, ଗୋଟିଏ ଖେଳନା ବନ୍ଧୁକ, 7 ରାଉଣ୍ଡ ଗୁଳି ଏବଂ ଆଉ କିଛି ୱିପନ। ପୋଲିସର କହିବା କଥା କି ଆମେ ଘଟଣାର ତଦନ୍ତ କରୁଛୁ ଯେ ଏମାନେ ପ୍ରକୃତରେ କଣ ଅପରାଧ କରିବାକୁ ଚେଷ୍ଟା କରୁଥିଲେ ଏବଂ ଏ ଦାମୀ ଗାଡି ଗୁଡିକ କାହାର, ପ୍ରକୃତରେ ଦାମୀ ଗାଡି ଗୁଡିକର କେଉଁ ଲୋକର ମାଲିକାନାରେ ଅଛି ତାକୁ ମଧ୍ୟ ଯାଞ୍ଚ କରିବାକୁ ପଡିବ। ଏଗୁଡିକ ଏମାନେ ଚୋରିଆ ଗାଡି, ଏମାନେ ଚୋରି କରି ଆଉ କାହାର ବ୍ୟବହାର କରୁଥିଲେ ନା ନିଜ ଗାଡି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଯାଞ୍ଚ କରିବ। ତେବେ ସବୁଠାରୁ ଦେଖନ୍ତୁ ସୌମ୍ୟା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯଦି ସକିଲ ନାଁରେ, ଅର୍ଥାତ୍ ଯୋଉ 7 ଜଣ ଭିତରେ ସକିଲ ଗିରଫ ହେଇଛି, ତା ନାଁରେ 40ଟା ମାମଲା ଅଛି, ତାକୁ ପୂର୍ବରୁ ତଡ଼ିପାର ମଧ୍ୟ କରାଯାଇଥିଲା। ତାପରେ ବି ଯେହେତୁ ସେ ଅପରାଧ ଜଗତରେ ସକ୍ରିୟ ଅଛି ବୋଲି ଏକଥା ଡିସିପି ନିଜେ ସ୍ୱୀକାର କରିଛନ୍ତି, ଆଗକୁ ତା ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମସ୍ତଙ୍କ ଠାରୁ ଯୋଉ 9ଟା ମୋବାଇଲ ଜବତ ହେଇଛି, ଏ ମୋବାଇଲର ସିମ୍ କାର୍ଡରେ ଅନେକ ଗୁଡ଼ିଏ ତଥ୍ୟ ଅଛି। କାହିଁକିନା ଏଇ ସିମ୍ କାର୍ଡରୁ ଅନ୍ୟମାନଙ୍କୁ କଲ୍ ଯାଉଥିବ, ଧମକପୂର୍ଣ୍ଣ କଲ୍ ଯାଉଥିବ, ପୁରା ଅପରାଧର ନେଟୱାର୍କିଂ, ଏମାନେ ଫୋନ କଲେ କଥା ହଉଥିବେ। ତେଣୁ ଏମାନଙ୍କର ନମ୍ବର ଟ୍ରେସ୍ କରି ଏମାନଙ୍କର କଲ୍ ରେକର୍ଡ ଯାଞ୍ଚ କଲେ ପୋଲିସକୁ ଏମାନଙ୍କ ଅପରାଧ ଯୋଜନା ବିଷୟରେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ। 9ଟି ମୋବାଇଲରେ ଆପଣ ଚିନ୍ତା କରନ୍ତୁ କେତେ ଲୋକଙ୍କୁ କଲ୍ ଯାଇଥିବ, ଯେତେବେଳେ ସେମାନେ କୌଣସି ପ୍ଲାନ୍ କରୁଥିବେ ଫୋନ ନେଇ କଥା ହଉଥିବେ, ଯାହାକୁ ଧମକ ଦଉଥିବେ ଫୋନ ନେଇ ଧମକ ଦଉଥିବେ। ତେଣୁ ଏମାନଙ୍କ ନମ୍ବର ଗୁଡିକ ଯାଞ୍ଚ କରିବା ବର୍ତ୍ତମାନ ସମୟରେ ଗୋଟେ ପୋଲିସ ପାଇଁ ବଡ ବିଷୟ ଏବଂ ଏବେ ସମସ୍ତଙ୍କୁ ଫରୱାର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡିଲା ତେବେ ପୋଲିସ ଏହି ଘଟଣାକୁ ଅଧିକ ତଦନ୍ତ କରିବ। ଯେହେତୁ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ନିଜେ ସାମ୍ବାଦିକ ସମ୍ମିଳନୀରେ କୌଣସି ସ୍ପଷ୍ଟ କଲେନି କି ନିର୍ଦ୍ଦିଷ୍ଟ ଭାବେ କେଉଁ ଅଭିଯୋଗ ତାଙ୍କୁ ଗିରଫ କରାଯାଇଛି, ହେଲେ କୋଉଠି ନା କୋଉଠି କିଛି ବଡ ଅପରାଧ କରିବାକୁ ସେ ଯୋଜନା କରୁଥିଲେ। ତେଣୁ ପୋଲିସ ବର୍ତ୍ତମାନ ଏମାନଙ୍କ ଠାରୁ ଯେତେ ଅଧିକରୁ ଅଧିକ ତଥ୍ୟ ପାଇବ ସେଇ ଅନୁଯାୟୀ ହିଁ ଜାଣିପାରିବ ପ୍ରକୃତରେ ଏମାନଙ୍କ ଅପରାଧିକ ନେଟୱାର୍କ କଣ। ସୌମ୍ୟ, ଆଉ ଗୋଟିଏ କଥା କହିବି କି ଗୋଟିଏ ଦିନ ପୂର୍ବରୁ ଏମାନଙ୍କୁ ପୋଲିସ ଉଠାଇ ସାରିଛି, ହେଲେ ଆଜି ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଛି। ଅର୍ଥାତ୍ ପୋଲିସ ହାତରେ 2 ଦିନ, ଅର୍ଥାତ୍ ପୋଲିସ କଷ୍ଟଡିରେ 7 ଜଣ ଯାକ 2 ଦିନ ହେଲା ରହିଲେ। ତେଣୁ ଏଇ ସମୟରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଥିବ, ପୋଲିସ ଆଉ କିଛି ତଥ୍ୟ ମଧ୍ୟ ପାଇଥିବ ଏବଂ ଏମାନଙ୍କ ସହିତ ଆଉ ଯେଉଁମାନେ ଲିଙ୍କେଜରେ ଅଛନ୍ତି, ଅର୍ଥାତ୍ ଯୋଗାଯୋଗରେ ଅଛନ୍ତି, ସେମାନେ ଯଦି ପୋଲିସ ହାତରେ ଧରା ପଡୁନାହାନ୍ତି ପୋଲିସ ସେମାନଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କରିବ। ହେଲେ ଏକଥା ସତ କି ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଅନ୍ୟପଟେ ବାଲିଘାଟ କୁହନ୍ତୁ, ଦାଦାପଟି କୁହନ୍ତୁ, ଏସବୁ ଅପରାଧ ଯେତେବେଳେ ଧୀରେ ଧୀରେ ବଢୁଛି, ସେଇ ସମୟରେ ଏକାଥରେ 7 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବା ନିହାତି ରୂପେ ପୋଲିସ ପାଇଁ ଗୋଟେ ବଡ ସଫଳତା। ଆଉ ଯେତେ ଜଣଙ୍କୁ ବି ଧରିଛି ସମସ୍ତଙ୍କ ନାଁରେ ପ୍ରାୟ ଏକାଧିକ ମାମଲା ରହିଛି ଏବଂ ତା ପୁଣି କେବଳ କଟକ ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେଣୁ ଆମେ କହିପାରିବା କି ଏମାନେ ହେଉଛନ୍ତି ଆନ୍ତଃରାଜ୍ୟ ଏମାନେ ଅପରାଧୀ। ଏମାନଙ୍କ ନାଁରେ ଯେହେତୁ ବିଭିନ୍ନ ଜିଲ୍ଲାରେ ଅପରାଧିକ ମାମଲା ରହିଛି, ତା ଭିତରେ ସକିଲ ନାଁରେ ପୁଣି ବେଶୀ ଅପରାଧିକ ମାମଲା ରହିଛି, 40ଟା ଅପରାଧିକ ମାମଲା ରହିଛି ଏବଂ ତା ସହିତ ଦାମୀ ଗାଡି ଯେହେତୁ 3ଟି, ତେଣୁ ଗୋଟେ ଲକ୍ଜରିୟସ ଲାଇଫ ସେମାନେ ମେଣ୍ଟେନ କରୁଥିଲେ ଏବଂ ଦାମୀ ଗାଡିରେ ତାଙ୍କର କେବଳ ୱିପନ ବାହାରିଛି, ବନ୍ଧୁକ ବାହାରିଛି ଏବଂ ତା ସହିତ ଗୁଳି ବାହାରିଛି, ହେଲେ ହାର୍ଡ କ୍ୟାଶ କିଛି ମିଳିନି। ଏ କଥା ମଧ୍ୟ ସହଜରେ ଟିକେ ଗ୍ରହଣ କରି ହେଉନାହିଁ, କାହିଁକିନା 7 ଜଣ ଅପରାଧୀ ଧରା ପଡିଲେ, 7 ଜଣ ଅପରାଧୀ ବିଭିନ୍ନ ସ୍ଥାନକୁ ଯାଉଥିଲେ, ଧମକ ଚମକ ଦଉଥିଲେ, ହେଲେ ସେମାନଙ୍କ ଠାରୁ କୌଣସି ନଗଦ ଟଙ୍କା ଜମା ଟଙ୍କା ପାଇନାହିଁ ପୋଲିସ। ହେଲେ ପୋଲିସ ଏକଥା କହିଛି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବ ଏବଂ କିଛି ତଥ୍ୟ ମିଳିଲେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ।
ନିହାତି ଭାବରେ ଅନେକ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରିବ ଏବଂ ଯେଉଁ ଯେଉଁ ତଥ୍ୟ ପୋଲିସ ହାତରେ ଲାଗିବ ତାହା ପୋଲିସ ଗଣମାଧ୍ୟମକୁ ଜଣାଇବ, ଏକଥା ମଧ୍ୟ ପ୍ରେସମିଟ୍ରେ ସ୍ପଷ୍ଟ ଭାବରେ ସୂଚନା ରଖିଛନ୍ତି କଟକ ଡିସିପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।